ଅଜୟ, ଗୋଟେ ପଟରେ ଲୋକେ ଆମିଷ ଦୋକାନରେ ଭିଡ଼ କରୁଛନ୍ତି ଆଜି ଛାଡ଼ଖାଇ ପାଳନ କରିବା ପାଇଁ। କଟକର ଆମିଷ ବଜାରରେ କେମିତି କିଣାବିକା ଚାଲିଛି, ଗ୍ରାହକଙ୍କର ଭିଡ଼ କେମିତି, ଚାହିଦା ଏଥର କ'ଣ ରହିଛି?
ବିଜୟଲକ୍ଷ୍ମୀ, ଆପଣଙ୍କ କଥାରୁ ଗୋଟିଏ କଥା ଭଲ ଲାଗିଲା, ଆଜି ହିଁ ଅସଲ ଛାଡ଼ଖାଇ। କାଲି ଆମେ ଏତିକି ବେଳେ ଆସିଥିଲୁ, ଖାଁ ଖାଁ ଲାଗୁଥିଲା ଜୋବ୍ରାର ମାଛ ଆମିଷ ମାର୍କେଟ, କିନ୍ତୁ ଆଜି ପରିବେଶ ଦେଖନ୍ତୁ, ଆଜି ପୁରା ସବୁ ଦୋକାନରେ ଭିଡ଼। କାରଣ ଆଜି ବାର ବୁଧବାର ଅଛି, ସମସ୍ତେ ପ୍ରାୟ ଆଇଁଷ ଖାଆନ୍ତି। ଭେରାଇଟି ମାଛ, ଭେରାଇଟି ମାଂସ, ଚିକେନ ଠାରୁ ଆରମ୍ଭ କରି ଚିଙ୍ଗୁଡ଼ି ପର୍ଯ୍ୟନ୍ତ ସବୁ ରହିଛି। ଏବଂ ଯଦି କହିବା, ଲୋକମାନେ ମନ ପସନ୍ଦର ବାଛିକି ଗୋଟିଏ ଗୋଟିଏ କରି ନେଉଛନ୍ତି। କିଏ ଭାକୁର ମାଛ ନେଉଛି, କିଏ ଇଲିଶି ମାଛ ନେଉଛି, କିଏ ଚିକେନ ନେଉଛି, କିଏ ଦେଶୀ କୁକୁଡ଼ା ନେଉଛି, କିଏ ମଟନ ରହୁଛି। ଗ୍ରାହକମାନଙ୍କୁ ଟିକେ ଆମେ ପଚାରି ଦେଇକି ତାପରେ ଯିବା ବ୍ୟବସାୟ ଭାଇଙ୍କ କତିକି। ଆପଣ ଆସିଥିଲେ ଆଜି ଟିକେ ମନ କରିକି ଆଜି ଛାଡ଼ଖାଇ ପାଇଁ, ମାଛ କେମିତି ସବୁ ଭେରାଇଟି ଅଛି?
ଆଜ୍ଞା। ଭେରାଇଟି ତ ସବୁ ଅଛି, ଇଲିଶି ଅଛି, ପୋହଳା ଅଛି, ଭାକୁଡ଼ ଅଛି, ରୋହି ଅଛି।
ଆଜ୍ଞା,
ରେଟ୍ ଟିକେ ବହୁତ ବେଶୀ ଅଛି ଆଉ କମ୍ପାରେଟିଭଲି ଆପଣ କଷ୍ଟଲି ମାଛ ସବୁ ହେଲେ 200 ଟଙ୍କା ଭଳିଆ ବଢ଼ିଯାଇଛି।
ହଁ,
ଆଉ ରୋହି ଭାକୁଡ଼ 20-40 ଟଙ୍କା, ମାନେ ବେପାରୀ ଟୁ ବେପାରୀ ଡିଫର ଆଉ ଏମିତି ଆଉ।
ତଥାପି ମନକୁ ଯାହା ଇଚ୍ଛା କରିଥିଲେ ନେଲେ ନା ନାହିଁ?
ହଁ, ନେଇନି, ଆର ସପ୍ତାହରେ ନେବା ଆଉ।
ଆଜ୍ଞା, ଆଜି କ'ଣ ନେଲେ?
ଆଜି ନେଲି ଚିଙ୍ଗୁଡ଼ି, ଭେଟକି ଆଉ।
ରେଟ୍ ପୂର୍ବ ଭଳି ନା ଟିକେ ଉଚ୍ଚା ଅଛି?
ଉଞ୍ଚା, ବହୁତ ଉଞ୍ଚା ଅଛି।
ଆଚ୍ଛା, ଛାଡ଼ଖାଇ ସେମାନେ ଟିକେ ନେବେ ମାସ ସାରା। ଭାଇନା, ମାଛ ପାଇଁ ନା ମାଂସ ପାଇଁ ଆଜି ଚିନ୍ତା କରିକି ଆସିଛନ୍ତି, ଛାଡ଼ଖାଇ ଟିକେ ହବ?
ମାଛ ପାଇଁ ମାଛ।
ଆଚ୍ଛା, ମନପସନ୍ଦର ମାଛ ରେଟ୍ ସବୁ ବଢ଼ିଆ ଥିବ ନା ଅଧିକା ଥିବ?
ଦେଖୁଛି, ମୁଁ ତ ଅବିକା ଆସିଲି, ଦେଖିଲି।
ଆଜ୍ଞା, ଆଜି ଟିକେ ଭିଡ଼ ଅଛି।
ହଁ।
ରେଟ୍ ତ ଅଧିକ ଅଛି ଆଉ।
ଆଜ୍ଞା।
ଆମେ କଙ୍କଡ଼ା ନେଲ ଆଉ।
ଆଚ୍ଛା, କଙ୍କଡ଼ା କେତେ ରେଟ୍ ଅଛି ଆଜି?
କଙ୍କଡ଼ା 700 ଟଙ୍କା ଆଉ।
ଆଚ୍ଛା, କିନ୍ତୁ ଆଜି ଆମେ ତ ଯାହା ହେଲେ ଖାଇବା ନା।
ହଁ, ଖାଇବା ତ ନିଶ୍ଚିତ, ଛାଡ଼ଖାଇ ମାନେ ଖାଇବା।
ଭିଡ଼ ଅଛି ଟିକେ।
ଆଉ ବହୁତ ତ ଭିଡ଼ ଅଛି, ଆଜି ଅପେକ୍ଷା ବହୁତ ଭିଡ଼ ଅଛି। ରେଟ୍ ବି ସେମିତି ବେଶୀ ନାହିଁ। ଆଉ ନଈ ମାଛ ଖୋଜିକି ଟିକେ ଦେଖିକି ନେଉଛୁ, କିନ୍ତୁ ଯାହା ଆଜି ତ ଭିଡ଼ ରହିବ। ଚିକେନ୍ ମଟନ୍ ସବୁ ଦୋକାନ ଭିଡ଼।
ଆଜ୍ଞା
ଆଉ ମାଛ ମାଂସ ମଟନ୍ ନେବାକୁ ବି ଟିକେ ଡର ଲାଗୁଛି, ଯେ କାଲି ଗୋଟେ ଭୁବନେଶ୍ୱର ଗୋଟେ କେସ୍ ହେଇଥିଲା, ପେପର ବ୍ୟାକ୍ସ ହେଇଥିଲା, ତେଣୁ ଡର ଲାଗିଲା।
ଆଜ୍ଞା,
ତେଣୁ ଏଠି ନଈ ମାଛ ନେବାକୁ ଆସିଛୁ ଆଉ।
ଲୋକମାନେ ଚୁଜି ଅଛନ୍ତି। ସିଧା ସିଧା ଯଦି କହିବା, ଭାଇ ବ୍ୟବସାୟୀ ଭାଇ ଜଣେ ଅଛନ୍ତି। ଭାଇ, କାଲି ତ ମାନ୍ଦା ବସିଥିଲେ ଆଜ୍ଞା, ଆଜି କେମିତି ବଜାର?
ନମସ୍କାର। ଆମ ନନ୍ଦିଘୋଷକୁ ଆଗେ ନମସ୍କାର, ଟିମ୍କୁ ବି ନମସ୍କାର। ଦୁଇଥର ଆସିଛନ୍ତି। କାଲି ସାର୍ କିଛି ବେପାର ନଥିଲା, ବଜାର ପୁରା ମାନ୍ଦା ଥିଲା। ଆଜି ଟିକେ ସରଗରମ ଅଛି, ମାଛ ବି ଭଲ ବିକ୍ରି ହେଉଛି। କୁକୁଡ଼ା ଭେରାଇଟି ରୋହି, ଭାକୁର, ମିରିକାଳି।
ଭେରାଇଟି କ'ଣ ଅଛି?
ମୋର ହେଉଛି ଅଂଶୁପା ମାଛ। ମୁଁ ଲୋକାଲ ମାଛ ଟିକେ ବିକେ, ନଈର ଜୋବ୍ରା ମାଛ ଯାହାକୁ କୁହାଯାଏ। ଆଉ ଟିକେ ରେଟ୍ ଆଜି ଟିକେ ଅଧିକା ଅଛି, ଯେହେତୁ ଜୋବ୍ରା 120 ଅଛି, 160, 260 ଅଛି, ଚୁଙ୍ଗୁଡ଼ି 400 ଟଙ୍କା ଅଛି। ଆଜି ଟିକେ ବଢ଼ିଯାଇଛି ରେଟ୍ କାଲିଠୁ।
ଆମେ ଆସିଲା ବେଳେ ଇଲିଶି ଥିଲା, ଏବେ ଇଲିଶି ଗାୟବ ହେଇଗଲାଣି।
ଇଲିଶଟା ସାର୍ 1000 ଟଙ୍କାରେ ସରିଯାଇଛି, ଜାଣିଲେ। କାଲି 1000 ଟଙ୍କା ଥିଲା ଇଲିଶ, ଆଜି ବି 1000 ଟଙ୍କା ଇଲିଶ ଅଛି।
ଆଚ୍ଛା, ଇଏ ଦିନ ତମାମ ଏମିତି ରହିବ ମାର୍କେଟ?
ଆଜି ମାଛ ରହିବ ଦିନ ତମାମ।
ସାର୍, ଆପଣ କ'ଣ, ସାର୍ ଆପଣ କ'ଣ ନେଲେ? ସାର୍ ଆପଣ କ'ଣ ନେଲେ?
ଆମେ ଇଲିଶି ନେଲୁ।
ଆଚ୍ଛା, ଇଲିଶି କ'ଣ ରେଟ୍ ଅଛି?
ଇଲିଶି 1000 ଟଙ୍କା କିଲୋ ଅଛି।
ଠିକ୍ ଠାକ୍ ରହିଛି। ଭୁବନେଶ୍ୱରରେ ଆଜି 1600 1700 କହୁଛନ୍ତି।
ଏ ଛୋଟ ଇଲିଶିଟା ତ 1000 ଟଙ୍କା।
ଆଜ୍ଞା, ଇଲିଶି ପସନ୍ଦ, ଆଜି ଇଚ୍ଛା କରିକି ଛାଡ଼ଖାଇ ଘରେ ହବ।
ହଁ, ସ୍ତ୍ରୀ କହିଲା ଇଲିଶି ନା ଆଣିବା ପାଇଁ, ଆଉ ନେଇଯାଉଛି ଆଉ।
ଆଚ୍ଛା ମ୍ୟାଡ଼ାମ୍, ଇଲିଶି ରୋଷେଇ ଟିକେ କଷ୍ଟ ଥାଏ ନା, କିଛି ହବନି ଅସୁବିଧା?
ନାଇଁ, କିଛି ହବନି।
ଆଜ୍ଞା, ଆଜି ଛାଡ଼ଖାଇ ଘରେ ଭଲ ହବ।
ଅଛି। ହଁ।
କାଲି ଟିକେ ମଙ୍ଗଳବାର ମାନ୍ଦା ପଡ଼ିଗଲା, ହେଲାନି ନା?
ହଁ।
ଶୁଭଲକ୍ଷ୍ମୀ, ମୁଁ ସମସ୍ତଙ୍କର ପ୍ରତିକ୍ରିୟା ଦେଖାଉଥିଲି। ବର୍ତ୍ତମାନ ଟିକେ ଦୂର ଦୂରରୁ ଆପଣ ଖାଲି ମୁଁ ଭିଡ଼ଟା ଦେଖେଇବି, ଯେହେତୁ ମୁଁ କହି ଆସିଛି ଯେ ଆଜି ରିଏଲି ଲୋକମାନେ ଛାଡ଼ଖାଇ କରୁଛନ୍ତି। ତେଣୁ ଆପଣ ଚିକେନ ଦୋକାନ କୁହନ୍ତୁ, ମଟନ ଦୋକାନ କୁହନ୍ତୁ, ମାଛ ଦୋକାନ କୁହନ୍ତୁ, ସବୁଆଡ଼େ ଭିଡ଼ ଲାଗିଛି। ଲୋକମାନେ ବହୁ ସଂଖ୍ୟାରେ କହିପାରିବା ଆମେ ଆଜି ଆମିଷ ମାର୍କେଟକୁ ଆସୁଛନ୍ତି। ଆମିଷ ଡିମାଣ୍ଡ ତ ରହିବ, ଦିନ 1 2ଟା ଇଭିନ୍ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଭିଡ଼ ରହିବ। ତେଣୁ ମନ ମୁତାବକ ଆମିଷ କିଣିକି ଆଜି ଘରେ ଛାଡ଼ଖାଇ କରିବେ, ଏ ଇଚ୍ଛା ସମସ୍ତଙ୍କର ରହିଛି। ତେଣୁ ରେଟ୍ କଥା ଯେଉଁ ଆମେ କହୁଛନ୍ତି, କେଉଁଠି କେଉଁଠି ଗ୍ରାହକମାନେ କହୁଛନ୍ତି ଟିକେ ଉଚ୍ଚା ରେଟ୍ ଅଛି, କିନ୍ତୁ ବାସ୍ତବ କଥା ହେଉଛି ମାସେ କାଳ ଏ ବ୍ୟବସାୟୀମାନେ ବସିକି ରହିଥିଲେ। ତେଣୁ ଆଜି ଟିକେ ଦୁଇ ପଇସା ଯଦି ଅଧିକା ସେମାନେ ନେଉଛନ୍ତି ସେତିକି ଗ୍ରାହକ। ଆଚ୍ଛା, ଆଜି ଠିକ୍ଠାକ୍ ବେପାର ଅଛି?
ହଁ, ଭଗବାନଙ୍କ ଦୟାରୁ ଯାହା ଯେମିତି ଜଣାପଡ଼ୁଛି, ଭଲ ବି ବେପାର ହେଇଛି ଆଜି।
ଆଚ୍ଛା, ସକାଳୁ ଲୋକମାନେ ଆସୁଛନ୍ତି।
ପୁରା ଭିଡ଼ ରହିଛି ଆଜ୍ଞା, ପୁରା ଏବେ ଯାଇକି ବି ଆପଣ ଦେଖୁଛନ୍ତି ମାର୍କେଟ ପୁରା ଖଚାଖଚ ଭିଡ଼ ବି ଅଛି।
ଆଚ୍ଛା, ଲୋକମାନେ କୋଉଠି କୋଉଠି କହିଦେଉଛନ୍ତି ଦୁଇ ପଇସା ଅଧିକା ଆଜି ନେଉଛ ବୋଲି।
ଯାହାହେଲେ ବି ସାର୍, ଆମେ ବି କିଣିଛୁ ଆଜି ଛାଡ଼ଖାଇ ପାଇଁ। ଯେଉଁଠି ବି ମାଛ ଆସେ ସେଠି ବି ରେଟ୍ ବଢ଼ିଛି। ଏଇ 10-20 ଟଙ୍କା ଭିତରେ ରହୁଛି ଏତିକି, ମାନେ ବଢ଼ିଆ ରେଟ୍, ନହେଲେ କିଛି ସେମିତି ନାହିଁ। ଆପଣ ଶୋଇଲା ବେଳେ ସେମିତି ଯେମିତି କହିଥିଲୁ ସେମିତି ରେଟ୍ ଅଛି।
ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ସେମାନେ ତ ଦୁଇ ପଇସା ଆଜି ନେବେ, କାରଣ ମାସ ସାରା ମୁଁ ଯେମିତି କହିଲି ବସିଥିଲେ ସେମାନେ। କାର୍ତ୍ତିକ ମାସରେ ଦୋକାନ ପ୍ରାୟତଃ ବନ୍ଦ ଭଳିଆ ଥିଲା।
କାଁ ଭାଁ କିଏ କେଉଁଠି ଆଇଁଷ କିଣୁଥିଲେ। ତେଣୁ ନିଶ୍ଚିତ ଭାବରେ ପୁରା ପରିବେଶକୁ ଆପଣ ଗୋଟିଏ ଗୋଟିଏ କରିକି ଦେଖିବେ ଯଦି ସବୁ ଭେରାଇଟି ମାଛ ରହିଛି ଏବଂ ସବୁ ଆମିଷ ମାର୍କେଟର ପ୍ରତିଟି ଆଇଟମ୍ ଗୁଡ଼ାରେ ଲୋକମାନଙ୍କର ଭିଡ଼। କିଏ ଚିଙ୍ଗୁଡ଼ି ନେଉଛି, କିଏ ବଡ଼ ମାଛ ନେଉଛି, କିଏ ଇଲିଶି ନେଉଛି।
ନିହାତି ଲୋକେ ଆଜି ଛାଡ଼ଖାଇ ପାଳନ କରିବା ପାଇଁ କିଛି ନା କିଛି କିଣି ନେଉଛନ୍ତି ଆମିଷ ବଜାରରୁ। ଧନ୍ୟବାଦ ଅଜୟ, ଧନ୍ୟବାଦ ସୌମ୍ୟ ରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।